ଜୟ ଜଗନ୍ନାଥ। ମାଛ କାଟିଲେ ହାତ ଗନ୍ଧ ହୁଏ, ନ ହେବା ପାଇଁ ଆପଣମାନେ କ'ଣ କରିବେ? ମାଛ ହେଲା ସ୍ୱାଦିଷ୍ଟ ଖାଦ୍ୟ। ଏହା ଆମର ପାଟିକୁ ସିନା ସ୍ୱାଦିଷ୍ଟ, ହେଲେ ଆମର ପ୍ରତ୍ୟେକ ମହିଳାମାନେ ମାଛ କାଟିଲା ବେଳେ ନିଶ୍ଚିତ ଭାବରେ ଦୁର୍ଗନ୍ଧ ହାତ ହୁଏ। ତେଣୁକରି ଦୁର୍ଗନ୍ଧ ନ ହେବା ପାଇଁ ଖାଇବା ସୋଢ଼ାକୁ ଆପଣମାନେ ହାତରେ ଘଷିଦେବେ ତଥା ସାବୁନ ମଧ୍ୟ ଆପଣମାନେ ହାତରେ ଘଷିଦେବେ ଏବଂ ଶୁଙ୍ଘିବେ ଟିକେ, ହାତ ଗନ୍ଧ ଗଲା କି ନାହିଁ। ନିଶ୍ଚିତ ଭାବରେ ଗନ୍ଧ ପଳେଇଥିବ। ତଥାପି ଯଦି ଟିକେ ଥିବ, ଆପଣମାନେ କ'ଣ କରିବେ ନା ଟିକେ ହଳଦୀ ଆଣି ହାତରେ ଆପଣମାନେ ଘଷିଦେବେ ଏବଂ ତାପରେ ସାବୁନରେ ଆଉଥରେ ହାତଟାକୁ ଟିକେ ଭଲ ଭାବରେ ଧୋଇ ଦେବେ। ଦେଖିବେ, ଆପଣମାନଙ୍କର ହାତ ଆଉ ଗନ୍ଧ ହେବ ନାହିଁ। ଜୟ ଜଗନ୍ନାଥ।